ମହାଦୀପ ଧରି ମନ୍ଦିର ଚୂଡ଼ାକୁ ଚଢ଼ୁଥିବା ବେଳେ ଘଟିଲା ଅଘଟଣ। ମହାଦୀପ ସହ ତଳକୁ ଖସି ପଡ଼ିଲେ ସେବାୟତ। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟରେ ଅନ୍ୟ ଜଣେ ସେବାୟତ ମହାଦୀପ ଧରି ମନ୍ଦିର ଚୂଡ଼ାକୁ ଉଠିଥିଲେ। ଭୟ ଏବଂ ଭକ୍ତିର ପରିବେଶ ମଧ୍ୟରେ ପ୍ରାୟ 45 ମିନିଟ୍ ବିଳମ୍ବରେ ମନ୍ଦିର ଚୂଡ଼ାକୁ ଉଠିଛି ମହାଦୀପ। ଭକ୍ତଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲେ ହେଁ କାହିଁକି ଘଟିଲା ଏତେ ବଡ଼ ଅଘଟଣ, ତାକୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ସେପଟେ ଆହତ ସେବାୟତଙ୍କୁ ହସ୍ପିଟାଲରେ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସମସ୍ତ ନୀତିକାନ୍ତି ସମ୍ପନ୍ନ ପରେ ଲିଙ୍ଗରାଜ ମନ୍ଦିର ଚୂଡ଼ାରେ ମହାଦୀପ ଉଠିବାର ମହାର୍ଘ୍ୟ ବେଳ ଆସିଥିଲା। ଦୀପ ଉଠାଇବା ପାଇଁ ନ୍ୟସ୍ତ ସମର୍ଥ ସେବାୟତ ମହାଦୀପ ଧରି ମନ୍ଦିର ଚୂଡ଼ାକୁ ଚଢ଼ୁଥିଲେ। ଏହି ଦୃଶ୍ୟକୁ ଅପଲକ ନୟନରେ ଚାହିଁ ରହିଥିଲେ ଶ୍ରଦ୍ଧାଳୁ ଏବଂ ଭକ୍ତ। ହରିବୋଲ ହୁଳହୁଳିରେ ଉଛୁଳି ପଡୁଥିଲା ଲିଙ୍ଗରାଜ ମନ୍ଦିର ପରିସର। ଆଉ ଏହି ସମୟରେ ସେବାୟତ ତଳକୁ ଖସି ପଡ଼ିଥିଲେ। ହାତରୁ ଛିଟିକି ମହାଦୀପ ତଳେ ପଡ଼ିଯାଇଥିଲା। ଏହା ଦେଖି ସେଠାରେ ଥିବା ଅନ୍ୟ ସେବାୟତ ଏବଂ ଭକ୍ତ ସ୍ତମ୍ଭୀଭୂତ ହୋଇପଡ଼ିଥିଲେ। ଏହାପରେ ଅନ୍ୟ ଜଣେ ସେବାୟତ ମହାଦୀପ ଧରି ମନ୍ଦିର ଚୂଡ଼ାକୁ ଉଠିଥିଲେ। ଶେଷରେ ପ୍ରାୟ 45 ମିନିଟ୍ ବିଳମ୍ବ ପରେ ଲିଙ୍ଗରାଜରେ ମହାଦୀପ ଉଠିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।